ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ତପସ୍ୟା ଗୁରୁକୁଳ ଅଡ଼ିସନର ଅପଡେଟ୍। ଦ୍ୱିତୀୟ ଅଧ୍ୟାୟରେ ଅଡ଼ିସନର ପ୍ରତ୍ୟେକ ଭିଡ଼ିଓ ଦେଖିବାକୁ ପାଇବେ।
ହଠାତ୍ ତମେ ଏକ ପ୍ରକାର ପାଗଳ ହେଇଯାଇଛ। ସରକାରୀ ଘରେ ଆସି ରାଷ୍ଟ୍ରପତି ପୁରସ୍କାର ପାଇସାରିଲା ପରେ ତମର ଅହଙ୍କାର, ଆତ୍ମଗରିମା ବହୁତ ବଢିଯାଇଛି।
ଆଶା କରୁଛୁ ଭିଡ଼ିଓଟି ପସନ୍ଦ ଲାଗିବ। ଖୁବ୍ ଶୀଘ୍ର ଅଡ଼ିସନର ଆଉ କିଛି ଭିଡ଼ିଓ ଅପଲୋଡ଼ କରିବୁ। ଧନ୍ୟବାଦ।
ତମେ କଣ ଭାବୁଛ? ଏ ଦେଶରେ ଗୋଟେ ମାଟି କଣ୍ଢେଇ, ତମେ ତାକୁ ସାଧାରଣ ରଙ୍ଗ ଦେଇ ପରିବର୍ତ୍ତନ କରିଦବ। ଏ ଦେଶ ଦୁନିଆକୁ ପରିବର୍ତ୍ତନ କରିବା ପୂର୍ବରୁ ଫାଷ୍ଟ ତମେ ନିଜେ ପରିବର୍ତ୍ତନ ହେଇଯାଅ। ମାନଗୋବିନ୍ଦ ବାବୁ କହୁଛନ୍ତି,
ବାପାକୁ ସେ ଖୁଣ୍ଟି କରିଦେ। ବାପା ସେଠି ଠିଆ ହେଇକି ତୁ ସେଣ୍ଟରରେ ଠିଆ। ତୁ ସେଣ୍ଟରରେ ଠିଆ ହ, ବାପା ସେଇ ଖୁଣ୍ଟିଟା ବୋଲି ଭାବେ, ନହେଲେ ଏଇ ଖୁଣ୍ଟି ଦାଦା ଧରୁଛନ୍ତି ବାପା। ହଁ, ନହେଲେ ଗଲେ କ୍ୟାମେରା ଇଏ। ହଁ, ବାସ୍ ସେଇଠି।
ଫାଷ୍ଟ ତମେ ନିଜେ ପରିବର୍ତ୍ତନ ହେଇଯାଅ। ଏ ଦେଶ ଦୁନିଆକୁ ପରିବର୍ତ୍ତନ କରିବା ପୂର୍ବରୁ ତମେ ନିଜେ ପରିବର୍ତ୍ତନ ହେଇଯାଅ। ମାନଗୋବିନ୍ଦ ବାବୁ ହଉଛନ୍ତି ଗୋଟେ ନିଆଁ ପିଣ୍ଡୁଳା। ତାଙ୍କ ସହିତ ଚେଷ୍ଟା କରି ବୃଥା ଚେଷ୍ଟା କରିବା ପାଇଁ ଜମା ବି ଚେଷ୍ଟା କରନି। ତା ନହେଲେ ତମେ ତ ମରିବ ମରିବ, ଆମ ସହିତ ସମସ୍ତଙ୍କୁ ମାରିଦବ। ଆଚ୍ଛା, ମୁଁ ଚାକିରିରୁ ରିଜାଇନ୍ ଦେଲେ ତମ ପେଟକୁ ଭାତ ଯିବାଟା ବନ୍ଦ ହେଇଯିବ। ଯାହା ସବୁ ପୁରସ୍କାର ପରେ ଟଙ୍କା ପାଇଲ, ସେ ସବୁ ଦାନି ପଣିଆ ଦେଖେଇ ବୃଦ୍ଧାଶ୍ରମକୁ ଦାନ କରିଦେଲ। ପ୍ରତି ମାସରେ ଘର କେମିତି ଚଳୁଛି ସେ କଥା କେବେ ଚିନ୍ତା କରିଛ? ତମ ଭାଇ ପାର୍ଥ ପାଇଁ କେତେ ଟଙ୍କା ମେଡିସିନ ବାବଦ ଖର୍ଚ୍ଚ ହଉଛି ସେ କଥା ବି କେବେ ଚିନ୍ତା କରିଛ? ବାହାରି ପଡ଼ିଲେ କଣ ଧର୍ମଯୁଦ୍ଧ, ଧର୍ମଯୁଦ୍ଧ। ଏ ପାର୍ଥଟା
ବାସ୍, ଟେନସନ୍ ବାବା ଗୋଟେ ଝିଅ ସାଙ୍ଗରେ ତୋର ସେମିତି ନେଗେଟିଭ।
ଏ ମନୀଷା,
କ୍ୟାମେରା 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 ହେଉଛି ମନୀଷା।
ଏ ମନୀଷା, ମୋ ବୋଉ ହଉଛି ଗୋଟେ ବଡ ଜିଦଖୋର। ତା ସହିତ ଲାଗିବା ପାଇଁ ଜମା ବି ବୃଥା ଚେଷ୍ଟା କରନି। ତା ସ୍ୱରରେ ସ୍ୱର ମିଶେଇ ତମେ ତା ସହିତ ଚାଲିବାକୁ ଚିନ୍ତା କର। ତା ନହେଲେ ଆମ ଘରର ସମସ୍ତ ସମ୍ପତ୍ତି ମୋ ସାନ ଭାଇ ଶୁଭ ନାଁରେ ୱିଲ୍ କରିଦେବ। ଆଉ ଶୁଭ ନାଁରେ ୱିଲ୍ କରିସାରିଲା ପରେ ଆମେ ବଡ଼ ଦାଣ୍ଡର ଭିକାରୀ ହେଇଯିବା, ଭିକାରୀ।
ପ୍ରେମ ଭିଲିଆନଟା ବେଶୀ ପଶୁଛି।
ତମ ପଛରେ ଗୋଡ଼େଇ ଗୋଡ଼େଇ ମୋର ପାରାଗନ ଚପଲଟା ଛିଡ଼ିଗଲାଣି। ହେଲେ ତମେ ଲାଇନ୍ ଜମା ବି ଦଉନାହାନ୍ତି। ତମେ ସେଦିନ ମନ୍ଦିର ପାଖରେ ମତେ ଯୋଉ ଚାପଟା ମାରିଲ ନା, ମୋ ଦେହରେ ଖାଲି ଶିହରଣ ଖେଳି ଯାଉଛି, ଶିହରଣ। ହେଲେ ବର୍ଷା, ତମେ କେବେ ମତେ I love you କହିବ ସେ କଥା ବି ଟିକେ କୁହ। ଆରେ କୁହ ନା, ଆରେ କହୁନ ପ୍ଲିଜ, ଦୟାକରି କୁହ। ବର୍ଷା, ବର୍ଷା, ଏ ବର୍ଷା, ବର୍ଷା, ବର୍ଷା।
କମେଡି କରିଛି ଭିଲିଆନ କମେଡି। ପୁରା ଭିଲିଆନ ରୋଗା କମେଡି।
ମୁଁ ମଲାର ମାଣିଆ, ମୋର କଥାରେ କମ ଆଉ କାମରେ ଜାଦା। ଆରେ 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 ଆରେ, ଶଳାଟା କଣ ଏମିତି ହଉଛି ରେ? ଆରେ ସେ ମୁଗୁଲା ଟୋକା ଭଳିଆ କଣ ଏମିତି ହଉଛି ଏଇଟା? ଏ ଏ, ତାକୁ ନେଇକି ଶଳା ବାନ୍ଧିକି ଗୋଦାମ ଘର ଭିତରେ ପକେଇଦେଲ। ପକେଇ ଦିଅ, ପକେଇ ଦିଅ ସେଟାକୁ। ଏ ବାବୁ ଏ, ଆରେ ସେ ଶଳାଟା କଣ ଫଟୋ ଥିଲା କିରେ? କଣ ମୋ ମାଲିକାକୁ ଲାଇନ୍ ମାରୁଥିଲା? ଶଳା କି ଭୁଲ କାମ କରିଥିଲା କିରେ? ଛାଡ଼ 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 ଛାଡ଼। ସେ ଶଳାର ଗୋଟେ କାମ କରେ, ତାକୁ ଜମା ବି ଆଉ ବାହାର ରାସ୍ତା ଦେଖେନା, ତାକୁ ଏଇଠି ହିଁ ଟୋଟାଲି ଫିନିଶ କରିଦବା। ଆରେ
ନର୍ଭସ ରହୁଛି, ସେଥିରେ କାହିଁ ଡରୁଛୁ କାହିଁ? ଯାହା କହୁଛି ଭୁଲ ରହୁ ପଛେ କନଫିଡେଣ୍ଟଲି କହୁଛି ଭୁଲଟାକୁ। ଭୁଲଟା ସମସ୍ତେ କନଫିଡେଣ୍ଟଲି କର, ଡର ନା। ତମ କହିଲେ ମଞ୍ଚଟା ତମର ବୋଲି। ଯା ଗଞ୍ଜାମ କୋଉଠି? ହଁ, କୁମାର।
ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି, ତମେ ଖୁସିରେ ରହିବ, ମୋ ରାମ ଖୁସିରେ ରହିବ।
ଲାଷ୍ଟ ରୋକୁ ଶୁଭାଯିବ। ଲାଷ୍ଟ ରୋକୁ ଯେମିତି ନ ଶୁଭାଗଲେ ହାତ ଟେକିଦବ, ସେ ଜାଣିଦେବ ଯେ ତମକୁ ଶୁଭାଯାଉନି ବୋଲି।
ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି, ତମେ ଖୁସିରେ ରହିବ, ମୋ ରାମ ଖୁସିରେ ରହିବ, ତମ ସମସ୍ତ ଖୁସି ପାଇଁ ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି। ବଡ଼ ଭାଇ, ତମେ ପଚାରିବନି ମୁଁ ତମ ନାଁରେ ଏତେ ବଡ଼ ମିଛ କାହିଁକି କହିଲି? କ'ଣ ପଚାରିବି ଲୋ ମା? ସାପ ଯେତେବେଳେ ଚୁଚୁନ୍ଦ୍ରାକୁ ଅଧା ଗିଳା କରି ଜାଣିପାରେ ସେ ମୂଷା ନୁହଁ, ପୁରା ଗିଳିଦେଲେ ମରିଯିବ, ଅଧା ଗିଳାକୁ ଛାଡ଼ିଦେଲେ ଅନ୍ଧ ହେଇଯିବ। ଠିକ୍ ସେମିତି ତମେ ବି ଗୋଟେ ପରିସ୍ଥିତିରେ ପଡ଼ିଯାଇଛ। ସତ କହିଲେ ଅସୁବିଧାରେ ପଡୁଛ, ସତ ନ କହିଲେ ଅସୁବିଧାରେ ପଡୁଛ। ହେଲେ ମା, ସେଇ ଭଗବାନଙ୍କ ଉପରେ ଭରସା ରଖ। ସେ ଚାହିଁଲେ ତମ ଅଡୁଆ ସୁଧାକୁ ନିଶ୍ଚୟ ଦିନେ ସଜାଡ଼ି ଦେବେ, ନିଶ୍ଚୟ। ହଁ ମା, ଆମ ଘରେ ଯୋଉ ମଉସା ଚାକର ଭାବରେ କାମ କରନ୍ତି, ତାଙ୍କୁ ମୋର ଦଣ୍ଡବତ ଜଣେଇବ। ହେଲେ ସେ ମଉସା ପିଲାଟି ଦିନରୁ ବାପା ଆମକୁ ମଣିଷ କରିବା ପାଇଁ କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଫେରିଲେନି। ସେ ମଉସାଙ୍କୁ ଦେଖି ଲାଗିଲା ବାପା ପରି ହେବେ, ବାପା ବୟସର ହେବେ। ମା, ତୋ ବୋଉକୁ କହିଦବ ତା ସାବତ ତାକୁ ସବୁଦିନ ପାଇଁ ମୁଣ୍ଡିଆ ମାରି ଏ ଘର ଛାଡ଼ି ଚାଲିଗଲେ।
କାହିଁ ଚମଚମ ହଉଛୁ, ପଳେଇବୁ? ଆଉ ଏତେ ସ୍ପିଡ୍ କାହିଁ କହିଲୁ? ଟିକେ ଟାଣି ଟାଣି ଗୋଟି ଗୋଟି କହିଲେ ସିନା ସବୁ ଲୋକଙ୍କ ଭିତରେ ପଶିବ, ଲୋକ ବୁଝିବେ, କାନ୍ଦିବେ।
କର୍ମଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ନିଜ କର୍ମଫଳ ପାଇଁ ସ୍ୱୟଂ ଭଗବାନ
ଆହୁରି ଟାଣି ଟାଣି ଗୋଟି ଗୋଟି କହ।
ରାଜା ଦଶରଥଙ୍କ କର୍ମ
ନାଇଁ ନାଇଁ, ଧୀରେ ନୁହେଁ, ଭଲ୍ୟୁମ୍ ଜୋରରେ ରହିବ। ମୁଁ ଯେମିତି ତତେ ଗୋଟି ଗୋଟି କହୁଛି, ସେମିତି ତୁ ଗୋଟି ଗୋଟି ଲୋକଙ୍କୁ ବୁଝେଇବୁ।
ରାଜା ଦଶରଥଙ୍କ କର୍ମଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ନିଜ କର୍ମଫଳ ପାଇଁ ପ୍ରଭୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଶବର ହାତରୁ ମରିଥିଲେ।
ହଁ, କମେଡି ସବୁ ତ ତୋର। ତୁ ଯୋଉ ସ୍ପିଡରେ କହୁନୁ, କମେଡିଟା କହ, ବଢିଆ ହେଇଯିବ। ଆଉ ହାଇଟଟା ବି କହୁନୁ, କାହିଁ କହୁନୁ? ହସା ହସା, କାରଣ ହସେଇଲେ ତୁ ବଞ୍ଚିଯିବୁ, ନ ହସେଇ ପାରିଲେ ତୁ ମରିଯିବୁ। କାହିଁ କହିଲୁ? ତୋ ହାଇଟ୍ ବର୍ତ୍ତମାନ ଯାତ୍ରାରେ ଶାଢ଼ୀ ଭିତରେ ବି ଏତିକି ହିଲ୍ ପିନ୍ଧିକି ଝିଅ ଗୁଡ଼ାକର ଆମ ହାଇଟ୍ ଦେଖାଯାଉଛି। ତୁ କ'ଣ ହିରୋ ହେଇପାରିବୁ? କେବେ କୌଣସି ଯାତ୍ରା ପାର୍ଟିରେ କିମ୍ବା ଫିଲ୍ମ କିମ୍ବା ସିରିଏଲରେ ତୋତେ ହିରୋ ରୋଲ୍ ଦେବେ କି? କ'ଣ ରୋଲ୍ ଦେବେ? ଗୋଟେ ଡାଇରେକ୍ଟର କିମ୍ବା ପ୍ରଡ୍ୟୁସରଟେ ତୋତେ କ'ଣ ଦବ? ତୁ ମିରରରେ ଦେଖିଛୁ ତତେ? ତୁ ଅସୁନ୍ଦର ବୋଲି କହୁନି। ତତେ ଭଗବାନ ଯୋଉ ତିଆରି କରିଛନ୍ତି ଯୋଉ ଗଢ଼ଣରେ, ସେଇ ଗଢ଼ଣଟା ମାର୍କେଟରେ କେମିତି କୋଉ ରୂପରେ ବିକ୍ରି ହବ, ତୁ କାହାକୁ ଭାବିକି ଏଇ ଡାଇଲଗ ଗୁଡ଼ାକ ଘରେ କହୁଛୁ?